ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଦ୍ରବ ମାସ ଆସିଗଲା ମାନେ ପୂଜା ପର୍ବ ସବୁ ଆସିଯାଇଥାଏ। ଆଉ ଭାଦ୍ରବ ମାସରେ ପଡ଼ୁଥିବା ପୂଜା ମଧ୍ୟରେ ଜନ୍ମାଷ୍ଟମୀ ହେଉଛି ଅନ୍ୟତମ। ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥିଲା। ଏହି ଦିନ ଭଗବାନଙ୍କର ରୂପକୁ ସମସ୍ତେ ବହୁତ ହି ଆନନ୍ଦର ସହିତ ପୂଜା କରିଥାନ୍ତି, ପାଳନ ମଧ୍ୟ କରାଯାଇଥାଏ ଏହି ଦିନକୁ। ତ ଏହି ଦିନରେ ମହତ୍ତ୍ୱ ବହୁତ ହି ଅଧିକା। ଏହି ଦିନ ଆମର ଜନ୍ମାଷ୍ଟମୀ ପଡ଼ୁଛି ଏ ବର୍ଷ, ଯାହାକି ଅଗଷ୍ଟ 26 ତାରିଖ ସୋମବାର ଦିନ ପାଳନ କରାଯିବ। ସମତ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ, ଜ୍ଞାନେଶ୍ୱରୀ ଜୟନ୍ତୀ, ଶନି ମହାଗ୍ରହ ଜୟନ୍ତୀ ସବୁ ପାଳନ କରାଯିବ, ଯାହାକି 26 ତାରିଖ ସୋମବାର ଦିନ। ଏହି ଦିନର ନିଷିଦ୍ଧ ଖାଦ୍ୟ ରହିଅଛି, ଯାହାକି ଆମର ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ପାଳନ ହେଉଥିବାରୁ ଏହି ଦିନ ନାରିକେଲ ବା ନଡ଼ିଆ ଭୋଜନ ନିଷେଧ ରହିଅଛି। ଧର୍ମ କାର୍ଯ୍ୟ ରହିଅଛି, ଜନ୍ମାଷ୍ଟମୀ ବ୍ରତ ଉପବାସ, ଜୟନ୍ତୀ ବ୍ରତ, ପର୍ବୋତ୍ସବ ଯାହା ପାଳନ କରାଯିବ। କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯିବା ସହିତ ରାଧାକୃଷ୍ଣ ମନ୍ଦିରରେ ଜନ୍ମାଷ୍ଟମୀ ଉତ୍ସବ ମଧ୍ୟ ପାଳନ କରାଯିବ। ଯେଉଁଠାରେ ସବୁ ମନ୍ଦିର ଅଛି ଶ୍ରୀକୃଷ୍ଣଙ୍କର, ସେଠାରେ ସବୁ ଜାଗାରେ ଜନ୍ମାଷ୍ଟମୀ ପୂଜା ପାଳନ କରାଯିବ। ଏହି ଦିନର ଶୁଭ ବେଳା ରହିଅଛି, ଯାହାକି ଅମୃତ ଯୋଗ ରହିଅଛି। ସକାଳ ପ୍ରାତଃ ଦିନ 7ଟା ବାଜି 10 ମିନିଟ୍ରୁ ନେଇକି 10ଟା 22 ମିନିଟ୍ ମଧ୍ୟରେ ଶୁଭ ବେଳା ରହିଅଛି ଓ 12ଟା 46 ମିନିଟ୍ରୁ ନେଇକି ରାତିରେ ପୁଣି ସନ୍ଧ୍ୟା 6ଟା 47 ମିନିଟ୍ରୁ ନେଇକି 9ଟା 12 ମଧ୍ୟରେ ମଧ୍ୟ ବହୁତ ଶୁଭ ବେଳା ରହିଅଛି ଓ 11ଟା 37 ପରେ ମଧ୍ୟ ନେଇକି ମଧ୍ୟ ଶୁଭ ବେଳା ରହିଅଛି। ଆଉ ଏହିପରି ଭାବରେ ସବୁ ଶୁଭ ସମୟ ରହିଅଛି। ସନ୍ଧ୍ୟା ସମୟରେ ତ ଶ୍ରୀକୃଷ୍ଣଙ୍କର ପୂଜା କରାଯାଇଥାଏ, ଦିନବେଳା ବି ଘରେ ପୂଜା କରାଯାଇଥାଏ। ତ ଦିନବେଳା ବି ଘରେ ଠାକୁରଙ୍କୁ ପୂଜା କରିପାରିବେ ଓ ଏହି ଦିନ ବେଳା ପୂଜା କଲା ପରେ ସନ୍ଧ୍ୟାବେଳେ ମଧ୍ୟ 6ଟା 47 ମିନିଟ୍ରୁ ଆପଣମାନେ ସନ୍ଧ୍ୟାବେଳେ ମଧ୍ୟ ଘରେ ପୂଜା କରନ୍ତୁ କି ମନ୍ଦିରରେ ଯାଇ ପୂଜା କଲେ ମଧ୍ୟ ଏହି ସମୟରେ ପୂଜା କରିପାରିବେ। ଆଉ ଏହି ଦିନ ପୂର୍ବରୁ ହିଁ ଆମକୁ ସବୁ ବାସନକୁସନ ଆମର ସଫାସଫି କରିଦେବା ଉଚିତ। ବାସନକୁସନ ସଫା ଥାଏ ତ ପୂଜା କଲା ସମୟରେ ବେଶୀ ସମୟ ଲାଗେ ନାହିଁ। ତେଣୁକରି ପ୍ରଥମେ ବାସନକୁସନ ଯାହା ଥିବ ତା ପୂର୍ବରୁ ହିଁ ସଫାସଫି କରି ତାକୁ ଶୁଖେଇକି ଭଲରେ ରଖିଦେଇଥିବେ। ଯେମିତିକି ଆପଣ ଯେପରି ବି ସଫା କରନ୍ତୁ, ଲୁଣ ଦେଇ, ତେନ୍ତୁଳି ଦେଇକି ଯେମିତି ବି ସଫା କରନ୍ତୁ, ଯେଉଁ ବାଟେ ଆପଣଙ୍କୁ ସୁବିଧା ହେଉଛି, ଆପଣ ଲେମ୍ବୁ ଦେଇକି ମଧ୍ୟ ସଫା କଲେ ବହୁତ ବଢ଼ିଆ ସଫା ହେଇଥାଏ। ତ ଆପଣମାନେ ଯାହା ବି ଆପଣଙ୍କୁ ସୁବିଧା ସେଇ ଟାଇପ୍ରେ ପୂଜା ଦିନ ସଫା କରି ରଖିଦେବେ। ତାପରେ ଠାକୁରଙ୍କ ଯେଉଁ ଜାଗାରେ ଆପଣ ଆସ୍ଥାନ ବସେଇବେ କି ଘର ଦୁଆର ମୁହଁରେ ଏପରି ଆମ୍ବ ପତ୍ର ଆଣିକି ଆମ୍ବ ପତ୍ର ତୋରଣ ବନେଇକି ଘର ଦୁଆର ମୁହଁରେ ମଧ୍ୟ ଲଗେଇ ପାରିବେ କି ଠାକୁରଙ୍କର ଆସ୍ଥାନ ପାଖରେ ମଧ୍ୟ ସଜେଇ ପାରିବେ। ଆମ୍ବ ଡାଳ ବହୁତ ହି ଶୁଭ ହେଇଥାଏ। ତ ଆମ୍ବ ଡାଳରେ ହିଁ ତୋରଣ ବନେଇ ଘର ଦୁଆର ମୁହଁରେ ଲଗାଇବା ଦ୍ୱାରା ବହୁତ ହି ଶୁଭ ଫଳ ମିଳିଥାଏ। ତ ତେଣୁକରି ତା ପୂର୍ବ ଦିନରୁ ହିଁ ଏସବୁ ପ୍ରସ୍ତୁତି କରି ନେଇଥିବେ, ଯାହାକି ପୂଜା ଦିନ ସକାଳୁ ତୋରଣ ବାନ୍ଧି ଦେଇପାରିବେ। ଏମିତି ଆପଣ ଘରେ ଯେପରି ଭାବରେ ଆପଣଙ୍କୁ ଆସୁଛି ସେହିପରି ଭାବରେ ଦେଖିକି ବନେଇକି ତୋରଣ ବାନ୍ଧି ପାରିବେ। ତାପରେ ଯେଉଁ ପୂଜାରେ ସାମଗ୍ରୀ ଲାଗିବ ତାକୁ ମଧ୍ୟ ଆଣିକି ପୂର୍ବରୁ ହିଁ ରଖିଦେଇଥିବେ। ମୋର ଜଣେ ଶ୍ରୀକୃଷ୍ଣଙ୍କର ଫଟୋ ଅଛି, ତ ତା ପାଇଁ ଗୋଟେ ଘେର ଆଣିଛି ଆଉ ଠାକୁରଙ୍କର ପୋଷାକ ବସ୍ତ୍ର ଆଣିଛି। ଠାକୁରଙ୍କ ପାଇଁ ଯାହା ବି ହାର ପିନ୍ଧେଇବାର ଅଛି, ହାର କାନର ସେଟ୍ ଗୋଟେ ଆଣିଛି। ଆଉ ମୋର ଜନ୍ମାଷ୍ଟମୀ ବହି ଆଉ ଯେମିତିକି ଗଙ୍ଗା ଜଳ ହେଲା, ଅଗୁରୁ ହେଲା, ଚନ୍ଦନ ହେଲା, ଠାକୁରଙ୍କ ଲାଗି ସିନ୍ଦୁର ହେଲା କି ଚନ୍ଦନ, ଯାହା ବି ପୂଜାରେ ଲାଗିବ ସବୁ ଜିନିଷ ଠାକୁରଙ୍କ ଲାଗି ଗୋଟେ ଜାଗାରେ ରଖିଦେବେ। ଆଉ ଯାହା ବି ଏହିପରି ପୂଜାରେ ଯେଉଁ ଜିନିଷ ବ୍ୟବହାର ହେବ ସବୁ ରଖିଦେଇଥିବେ ଗୋଟେ ଜାଗାରେ। ଆଉ ଠାକୁରଙ୍କ ଲାଗି ଯେଉଁ ପ୍ରସାଦ ବନା ହେବ, ଯାହା ବି ଭୋଗ, ତାହା ମଧ୍ୟ ରଖିଦେଇଥିବେ। ଆଉ ଠାକୁରଙ୍କର ଫୁଲ ହେଲା, ଆମ୍ବ ଡାଳ, ବେଲପତ୍ର ପୂଜାରେ ଲାଗିବ, ପଞ୍ଚାମୃତ ଠାକୁରଙ୍କୁ ସ୍ନାନ କରିବା ଲାଗି ଗଙ୍ଗାଜଳ, ତାହା ମଧ୍ୟ ଗୋଟେ ଜାଗା ରଖିଦେଇଥିବେ।
ଆଉ ଆମ୍ବ ଡାଳ ମଧ୍ୟ ଦରକାର ହେଇଥାଏ କଳସ ବସାଇବା ଲାଗି। ନଡ଼ିଆ ହେଉ, ପଇଡ଼ ହେଉ, ଯାହା ଯେଉଁଥିରେ ପୂଜା କରିବେ ତାହା ମଧ୍ୟ ରଖିଦେଇଥିବେ। ସବୁ ଜିନିଷ ରଖିଦେଇଥିବେ। ପୂଜା ଦିନ ସକାଳୁ ଚାହିଁଲେ ଆପଣମାନେ ଏହିପରି ଭାବରେ ଠାକୁରଙ୍କୁ ସ୍ନାନ କରାଇ ପାରିବେ ଓ ସନ୍ଧ୍ୟାରେ ମଧ୍ୟ ଏହିପରି ଭାବରେ ସ୍ନାନ କରାଇ ପାରିବେ। ସକାଳେ ସ୍ନାନ ଏମିତି ବି ଆପଣ ଗଙ୍ଗା ଜଳ ଦେଇ ଟିକେ ଫୁଲ, ତୁଳସୀ ପତ୍ର ପକାଇକି ଠାକୁରଙ୍କୁ ସେଇ ଥାଳିରେ ବସେଇକି ତାଙ୍କୁ ଖାଲି ଗଙ୍ଗା ଜଳରେ ମଧ୍ୟ ସ୍ନାନ କରାଇ ପାରିବେ। ଚାହିଁଲେ ଏହିପରି ଭାବରେ ପଞ୍ଚାମୃତରେ ମଧ୍ୟ ସ୍ନାନ କରାଇ ପାରିବେ। କ୍ଷୀର, ଦହି, ମହୁ, ଘିଅ ସବୁ ପକାଇକି ଠାକୁରଙ୍କୁ ସ୍ନାନ କରାଇ ପାରିବେ। ଆଉ ଏହିପରି ଭାବରେ ସ୍ନାନ କରେଇକି ଆପଣମାନେ ସକାଳେ ଠାକୁରଙ୍କୁ ନୂଆ ବସ୍ତ୍ର ଗୋଟେ ପିନ୍ଧେଇକି ଠାକୁରଙ୍କୁ ପୂଜା କରିବେ। ପୁଣି ସନ୍ଧ୍ୟା ସମୟରେ ଆଉ ଗୋଟେ ସ୍ନାନ କରେଇବେ ଠାକୁରଙ୍କୁ ଆଉ ଥରେ ଓ ଆଉ ଥରେ ଠାକୁରଙ୍କୁ ନୂଆ ବସ୍ତ୍ର ପିନ୍ଧେଇବେ। ଯଦି ମନ୍ଦିରରେ ପୂଜା କରୁଥିବେ ତାହେଲେ ଠିକ୍ ଅଛି, ଆପଣ ସକାଳେ ଗୋଟେ ଥର ବି ପିନ୍ଧେଇ ପାରିବେ। କିନ୍ତୁ ଯଦି ଘରେ ପୂଜା କରୁଥିବେ ତାହେଲେ ସନ୍ଧ୍ୟାରେ ମଧ୍ୟ ଆଉ ଥରେ ସ୍ନାନ କରେଇବେ ଓ ସ୍ନାନ କରେଇକି ଠାକୁରଙ୍କୁ ଆଉ ଗୋଟେ ନୂଆ ବସ୍ତ୍ର ଅର୍ପଣ କରିବେ। ଏହିପରି ଆପଣଙ୍କର ଭକ୍ତିଭାବ ଯେତିକି, ଆପଣ ଯେତିକି ପାରିବେ, ଯାହା କରିପାରିବେ କରିବେ। ସେମିତି କିଛି ଠାକୁର କହନ୍ତିନି ଯେ ମୋତେ ଏମିତି କର, ସେମିତି କର। ଯାହାର ଯେତିକି ଖୁସି, ଯିଏ ଯେତିକି ପାରିବ ସେ କରିବ। ତାପରେ ଯେଉଁ ସ୍ନାନ କଲେ ଠାକୁର, ତାକୁ ପାଦୁକାକୁ ବାହାର କରିନେବେ ଗୋଟେ ଜାଗାରେ ଆଉ ଘରେ ସମସ୍ତଙ୍କୁ ସେଇ ପାଦୁକା ଦେବେ। ତାପରେ ଠାକୁରଙ୍କୁ ଆଉ ଟିକେ ଗଙ୍ଗା ଜଳ ମିଶାଇ ଶୁଦ୍ଧ ଜଳରେ ସ୍ନାନ କରେଇ ନେବେ ଭଲରେ, କାହିଁକିନା ତାଙ୍କ ଦେହରେ କ୍ଷୀର, ଦହି ଏସବୁ ଲାଗିଥିବ। ତାଙ୍କୁ ଭଲରେ ଘଷିକି ସଫା କରେଇ ଦେବେ। ତାପରେ ତାଙ୍କୁ ପୋଛି ଦେବେ ଭଲରେ। ସିଏ ଛୋଟ ଛୁଆଙ୍କ ଭଳି ତାଙ୍କୁ ଥଣ୍ଡା ଲାଗିଯିବ, ତେଣୁକରି ତାଙ୍କୁ ଭଲରେ ପୋଛାପୋଛି କରି ତାଙ୍କୁ ତାଙ୍କର ବସ୍ତ୍ର ଯାହା ରଖିଥିବେ ତାଙ୍କୁ ପିନ୍ଧେଇ ଦିଆଯିବ। ତ ଠାକୁରଙ୍କୁ ତାଙ୍କର ଯେଉଁ ବସ୍ତ୍ର ଅଛି ମୁଁ ଏଠାରେ ପିନ୍ଧେଇ ଦେଇଛି। ଆଉ ଠାକୁରଙ୍କର ଯାହା ଗହଣା ଅଛି ତାକୁ ମଧ୍ୟ ଠାକୁରଙ୍କୁ ଅର୍ପଣ କରିଦେଇଛି। ଆଉ ଯେପରି ଆପଣ ଚାହୁଁଛନ୍ତି ଖୁସି ଆପଣ ସଜେଇ ପାରିବେ। ଆଜିକାଲି ତ ବହୁତ ପ୍ରକାରର ଜିନିଷ ଠାକୁରଙ୍କ ଲାଗି ମିଳୁଛି, ଆପଣ ସବୁ ଆଣିକି ଠାକୁରଙ୍କୁ ସଜେଇ ପାରିବେ ଆଉ ବହୁତ ହି ଭଲ ଲାଗିଥାଏ। ଜନ୍ମାଷ୍ଟମୀ ଦିନ ଠାକୁରଙ୍କୁ ଏପରି ଭାବରେ ବସ୍ତ୍ର ପିନ୍ଧେଇ ସଜେଇ ପୂଜା କଲେ, ବର୍ଷ ସାରା ତ ଠାକୁର ବସ୍ତ୍ର ପିନ୍ଧନ୍ତି, ହେଲେ ଜନ୍ମାଷ୍ଟମୀ ଦିନ ତାଙ୍କ ଜନ୍ମଦିନ, ସେଦିନର ଗୋଟେ ଅଲଗା ହିଁ ଆନନ୍ଦ ଥାଏ। ଏହିପରି ଭାବରେ ଆପଣମାନେ ଠାକୁରଙ୍କୁ ତାଙ୍କର ସବୁ ବସ୍ତ୍ର ଦେଇ ତାଙ୍କୁ ଏମିତି ଝୁଲଣାରେ ବସେଇବେ। ଆଉ ପାଖରେ ମୋର ଯେଉଁ ସବୁଦିନ ମୁଁ ପୂଜା କରେ ଠାକୁରଙ୍କର ଫଟୋ ଆଉ ମୂର୍ତ୍ତି ବି ଡେଲି ପୂଜା କରେ, ଆଉ ଯେଉଁ ଫଟୋ ତାକୁ ମଧ୍ୟ ମୁଁ ନୂଆ ବସ୍ତ୍ର ପିନ୍ଧେଇ ସେଠାରେ ରଖିଦେଇଛି। ଆଉ ଠାକୁରଙ୍କ ପାଖରେ ଶଙ୍ଖ ଗୋଟେ ମୁଁ ରଖିଦେଇଛି, ଶଙ୍ଖରେ ଜଳ ଦେଇଦେଇଛି, ଶଙ୍ଖ ରଖିଦେଇଛି। ଆଉ ଆଣ୍ଠୁଆ ଗୋପାଳଙ୍କୁ ଫୁଲରେ ସୁନ୍ଦର ଭାବରେ ସଜାଯିବ। ଯେତେ ପ୍ରକାର ଫୁଲ ପାଉଛନ୍ତି ଫୁଲରେ ସୁନ୍ଦର ଭାବରେ ସଜାଯିବ ଓ ସହିତ ତାଙ୍କୁ ତୁଳସୀ ପତ୍ର ନିହାତି ଅର୍ପଣ କରାଯିବ। ତୁଳସୀ ପତ୍ର ତୋଳିକି ରଖିଥିବେ ଆଗରୁ ଆଉ ସେଇଦିନ ଠାକୁରଙ୍କୁ ଅର୍ପଣ କରିବେ। ଆଉ ସେଦିନ ତୁଳସୀ ପତ୍ର ତୋଳାଯିବ ନାହିଁ, ଆଗରୁ ହିଁ ତୋଳିକି ରଖିଥିବେ। ତ ଠାକୁରଙ୍କୁ ତୁଳସୀ ପତ୍ର ଅର୍ପଣ କରିବେ। ଆଉ ଏହିପରି ଭାବରେ ଠାକୁରଙ୍କୁ ଯେତେ ଫୁଲ ରଖିଥିବେ ସବୁ ଦେବେ ଆଉ ଠାକୁରଙ୍କୁ ଚନ୍ଦନ ଲଗେଇଦେବେ। ଆଉ ଗୋଟେ ଯାହା ବି ଆପଣ ସୁଗନ୍ଧିତ ରଖିଥିବେ ଜିନିଷ, ତା ଦେହରେ ଠାକୁରଙ୍କୁ ଟିକେ ସ୍ପ୍ରେ କରିଦେବେ, ପକାଇଦେବେ, ତ ବହୁତ ଭଲ ଲାଗିଥାଏ ଠାକୁରଙ୍କୁ। ଠାକୁରଙ୍କୁ ଫୁଲରେ ସଜେଇ ସାରିଲା ପରେ ତାଙ୍କୁ ମାଖନ ମିଶ୍ରି ନିଶ୍ଚୟ ଭୋଗ ଲଗାଇବେ। ସକାଳେ ଯେଉଁ ସ୍ନାନ କରାଇବେ, ନୂଆ ବସ୍ତ୍ର ପିନ୍ଧେଇ ତାଙ୍କୁ ବସେଇବେ, ସେତେବେଳେ ମଧ୍ୟ ମାଖନ ମିଶ୍ରି ଠାକୁରଙ୍କୁ ଭୋଗ ଲଗାଇବେ। ଠାକୁରଙ୍କର ବହୁତ ହି ପସନ୍ଦ ମାଖନ ମିଶ୍ରି, ତ ନିଶ୍ଚୟ ଠାକୁରଙ୍କୁ ମାଖନ ଆଉ ମିଶ୍ରି ମିଶେଇକି, ମାନେ ଲହୁଣୀ ଆଉ ମିଶ୍ରି ଭଗବାନଙ୍କୁ ନିଶ୍ଚୟ ଅର୍ପଣ କରିବେ। ଯାହାଫଳରେ କି ଠାକୁରଙ୍କ ପାଖରେ ଏହିପରି ଭାବରେ ମୁରୁଜ ପକେଇକି କଳସ ସ୍ଥାପନ କରାଯିବ। ଠାକୁରଙ୍କୁ ଏହିପରି ଭାବରେ ଆପଣ ଯେଉଁ ବି ଆପଣଙ୍କ ଘରେ ମୟୂର ପଙ୍ଖ ଥିବ ନିଶ୍ଚୟ ଠାକୁରଙ୍କ ପାଖରେ ରଖିବେ, ଠାକୁରଙ୍କର ଅତି ପ୍ରିୟ, ଆପଣମାନେ ତ ଜାଣିଥିବେ। ତାପରେ ଏହିପରି ଭାବରେ ଆପଣ କଳସ ସ୍ଥାପନ କଲା ପରେ ଠାକୁରଙ୍କ ପାଖରେ ଗୋଟେ ଦୀପ ଜଳାଇ ଦେବେ। ଯଦି ସକାଳୁ ବି ଚାହୁଁଛନ୍ତି ସେହିପରି ଗୋଟେ ଅଖଣ୍ଡ ଦୀପ ଜଳାଇ ପାରିବେ, ଯେଉଁଟା ସନ୍ଧ୍ୟା ରାତି ଯାଏଁ ଜଳୁଥିବ। ତାପରେ ସନ୍ଧ୍ୟାବେଳେ ବି ଆପଣମାନେ ଭୋଗ ଅର୍ପଣ କରିବେ। ଦିନରେ ବି ସକାଳେ ବି ମାଖନ ମିଶ୍ରି ସହିତ ଫଳ ଭୋଗ ବି ଦେଇପାରିବେ। ଆଉ ସନ୍ଧ୍ୟାରେ ମଧ୍ୟ ଠାକୁରଙ୍କୁ କଳସକୁ ଆଗ ଭୋଗ ଅର୍ପଣ କରିବେ, ତାପରେ ଠାକୁରଙ୍କୁ ମଧ୍ୟ ଭୋଗ ଅର୍ପଣ କରିବେ। ଭୋଗ ଏହିପରି ପାଣି ବୁଲେଇକି ଠାକୁରଙ୍କ ପାଖରେ ଭୋଗକୁ ଅର୍ପଣ କରିଦିଆଯିବ। ଭୋଗ ଅର୍ପଣ କଲା ପରେ ତା ଦେହରୁ ଭୋଗରୁ ଟିକେ ଟିକେ କାଢ଼ି ମୁଁ ନେଇ ସେଇ ଥାଳିରେ ଠାକୁରଙ୍କ ପାଖରେ ରଖିଦେବେ, କାହିଁକିନା ମୋ ଠାକୁରଙ୍କ ପାଖରେ ବେଶୀ ଜାଗା ନଥିଲା ବୋଲି ବଡ଼ ଥାଳିରେ ରଖିହେଲାନି। ମୁଁ ଏଇ ଛୋଟ ଥାଳିରେ ବାହାର କରି ଠାକୁରଙ୍କ ପାଖରେ ରଖିଦେବି ସବୁ ଭୋଗରୁ ଟିକେ ଟିକେ। ଏହିପରି ଭାବରେ ଠାକୁରଙ୍କୁ ଭୋଗ ଅର୍ପଣ କଲା ପରେ ସେଥିରେ ନିଶ୍ଚୟ ତୁଳସୀ ପତ୍ର ପକାଇବାକୁ ଭୁଲିବେନି। ତୁଳସୀ ପତ୍ର ନିହାତି ଭୋଗରେ ଦେବେ, ଯାହାକି ଠାକୁରଙ୍କର ଅତି ପ୍ରିୟ। ଜନ୍ମାଷ୍ଟମୀରେ ଯେଉଁ ବହି ରହିଛି, ସେ ବହିଟି ଆଣି ଜନ୍ମାଷ୍ଟମୀ ବହିଟିକୁ ମଧ୍ୟ ପଢ଼ିବେ। ଆଉ ଏହିପରି ଭାବରେ ତାପରେ ଆଳତି କରିବେ। କର୍ପୂରରେ, ଝୁଣାରେ, ଦୀପରେ ଆଳତି କରାଯିବ। ଭଗବାନ ଆଳତି କଲା ପରେ ହିଁ ଆମର ସମସ୍ତେ ଘରର ଲୋକ ଆଳତି ନେବେ, ଠାକୁରଙ୍କୁ ଆଳତି କରିବେ। ଆଉ ଘରର ଲୋକ ସମସ୍ତେ ଆସି ଠାକୁରଙ୍କୁ ଝୁଲେଇବେ। ଠାକୁରଙ୍କୁ ଝୁଲେଇଲେ ଯାଇ ଠାକୁର ବହୁତ ପ୍ରସନ୍ନ ହୋଇଥାନ୍ତି। ଆଉ ଏଇସବୁ କାର୍ଯ୍ୟ ଆପଣମାନେ ରାତି 12ଟା ବେଳକୁ କରିପାରିବେ। ଆଉ କାକୁଡ଼ିରେ ଠାକୁରଙ୍କ ନାହିଁ କଟା ହୁଏ, ତେଣୁ କାକୁଡ଼ିକୁ ଗୋଟେ ଫୁଲରେ ସଜେଇକି ରଖିଥିବେ ଆଉ ସେଇ କାକୁଡ଼ିକୁ କଟାଯାଏ, ଯାହାକି ଠାକୁରଙ୍କର ନାହିଁ କଟା ହିସାବରେ ସେ କାକୁଡ଼ି କଟାଯାଇଥାଏ। ମୁଁ ସେଇ ଭିଡ଼ିଓର କ୍ଲିପ୍ଟି ଆଉ ରଖିପାରିନି, ସେଇ ଯୋଗୁଁ ମୁଁ ଯୋଡ଼ିନି। ଆପଣମାନେ କାକୁଡ଼ି କାଟି ମଧ୍ୟ ଠାକୁରଙ୍କୁ ପୂଜା କରିପାରିବେ। ଏହି ଭିଡ଼ିଓଟି ମୋର ଲାଷ୍ଟ ଇୟର୍ର ଥିଲା, ଆପଣମାନଙ୍କ ସହିତ ସେୟାର କଲି। ପୂଜା କିପରି କରିବେ ତାହା ଜାଣିହେଲେ କି ଆଉ କ'ଣ କ'ଣ ଏ ବର୍ଷ କରାଯିବ, କ'ଣ କ'ଣ ଖାଇବା କଥା ନୁହେଁ, ସବୁ ସେୟାର କଲି। ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କିଛି ପଚାରିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ପଚାରିବେ। ମୁଁ ରହୁଛି। ହରେ କୃଷ୍ଣ।